ଭାରସାମ୍ୟ ହରାଇ ଓଲଟିଲା ବସ୍। ଭୁବନେଶ୍ୱରରୁ ବାଲେଶ୍ୱର ଆସୁଥିବା ଚନ୍ଦନ ନାମକ ଘରୋଇ ବସ୍ କଟକ ଗୋପାଳପୁର ଛକ ନିକଟ ପେଟ୍ରୋଲ ପମ୍ପଠାରେ ହୋଇଛି ଦୁର୍ଘଟଣାଗ୍ରସ୍ତ। କଟକ ଗୋପାଳପୁର ଛକରେ ଚନ୍ଦନ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ଟି ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକେ, ଦେଖଣାହାରୀ, ପୋଲିସ, ବୁଦ୍ଧିଜୀବୀ ସମସ୍ତେ ଏହି ଅଘଟଣ ପାଇଁ ଦ୍ରୁତ ଗତିକୁ ହିଁ ଦାୟୀ କରିଛନ୍ତି। ଦ୍ରୁତ ଗତି ଯୋଗୁଁ ହିଁ ଏଭଳି ଘଟିଥିବା ସମସ୍ତେ କହୁଛନ୍ତି। ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ପ୍ରାଣହାନି ଘଟିଥିବା ବେଳେ 12 ଜଣରୁ ଉର୍ଦ୍ଧ୍ୱ ଅଧିକ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗାଡ଼ିଟି ଦ୍ରୁତ ଗତିରେ ଆସି ଡିଭାଇଡର ଉପରେ ଚଢ଼ି ଯାଇଥିବା ଫଳରେ ଚାଳକ ନିୟନ୍ତ୍ରଣ ହରାଇଛନ୍ତି। ଫଳରେ ଅନିୟନ୍ତ୍ରିତ ଅବସ୍ଥାରେ ଗାଡ଼ିଟି ଓଲଟି ଯାଇଛି। 10ରୁ 12 ଜଣ ଅଧିକ ଆହତ କ୍ଷତାକ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ତେବେ ବର୍ତ୍ତମାନ ଗାଡ଼ିଟି ରାସ୍ତା ମଝିରେ ଓଲଟି ପଡ଼ିଛି। ଏହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଗାଡ଼ିଟିକୁ ସାଇଡ୍ କରିବା ପାଇଁ। ତ ଉଦ୍ଧାର କାର୍ଯ୍ୟ ଚାଲିଛି। ବସ୍ରେ 40ରୁ 50 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଫାୟାର ଓଡ଼ିଶାର ଟିମ୍ ଆସି ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ଗାଡ଼ିକୁ ରାସ୍ତାରୁ ହଟାଇବା ସହିତ ତଳେ ଚାପି ହୋଇ ଯାଇ ରହିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାରଣ ଅନୁମାନ କରାଯାଉଛି ତଳେ ବୋଧେ କେହି ଚାପି ହୋଇ ରହିଯାଇଛନ୍ତି, କାରଣ ପ୍ରବଳ ରକ୍ତସ୍ରାବ ଗାଡ଼ି ତଳୁ ଦେଖିବାକୁ ମିଳୁଛି, ବାହାରକୁ ବାହାରି ଆସିଛି ଏବଂ ଗୋଟେ ଜୋତା ମଧ୍ୟ ସେଇଠି ପଡ଼ିଛି। ତ କଟକ ସହରରେ ଏହାର ଗୋଟିଏ ବଡ଼ ଦୁର୍ଘଟଣା, ଏ ଦୁର୍ଘଟଣାକୁ ନେଇ ଏହା ଗୋଟେ ବଡ଼ ଦୁର୍ଘଟଣା। ଏ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଏବଂ ଭୟଭୀତ ହେଇଛନ୍ତି ଲୋକ, ଆତଙ୍କିତ ହୋଇଛନ୍ତି। ଆହତ ସମସ୍ତ ଲୋକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ ତଳୁ ରକ୍ତସ୍ରାବ ଦେଖି ଅନୁମାନ କରାଯାଉଛି କେହି ବୋଧେ ଜଣେ ବସ୍ ତଳେ ଚାପି ହୋଇ ରହିଯାଇଛନ୍ତି। ତେବେ ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଭୟାନକ ସ୍ଥିତି ଉତ୍ପନ୍ନ ହୋଇଥିବା ଅଧିକାଂଶ ମତ ପ୍ରକାଶ କରିଛନ୍ତି। Bureau report, Purbi Bharat news live.